ଧାନମଣ୍ଡି ଅବ୍ୟବସ୍ଥା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବେପାରୀମାନଙ୍କ ଧାନ କିଣିବା ପାଇଁ ସରକାର ଇଚ୍ଛୁକ ନୁହନ୍ତି। ଏଥିସହ ଯେଉଁମାନେ ବୈଧ ଚାଷୀ, ସେମାନଙ୍କ ଧାନ କିଣିବାକୁ ସରକାର ପ୍ରସ୍ତୁତ ଥିବା ସେ ସ୍ପଷ୍ଟ କରିଛନ୍ତି। ଏପରିକି ବିଧାୟକମାନଙ୍କ ନଜରରେ ଏଭଳି କିଛି ଘଟଣା ଥିଲେ ତାଙ୍କ ନଜରକୁ ଆଣିବା ପାଇଁ କହିଛନ୍ତି ମନ୍ତ୍ରୀ। ହେଲେ ଚାଷୀଙ୍କ ପାଇଁ ବିଜେପି କୁମ୍ଭୀର କାନ୍ଦଣା କାନ୍ଦୁଥିବା ଅଭିଯୋଗ କରିଛନ୍ତି ଯୋଗାଣ ମନ୍ତ୍ରୀ। ରାଜ୍ୟର ବକେୟା ଚାଉଳ ପଇସା ଦେବା ପାଇଁ ଦିଲ୍ଲୀରେ ଦାବି କରିବାକୁ ସେ ବିଜେପି ସଦସ୍ୟମାନଙ୍କୁ କହିଛନ୍ତି। ବିଜେପିକୁ ବେପାରୀ ଜନତା ପାର୍ଟି କହି କଡ଼ା ଶବ୍ଦରେ ସମାଲୋଚନା କରିଛନ୍ତି ରଣେନ୍ଦ୍ର ସ୍ୱାଇଁ। ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା 19,000 କୋଟି ଟଙ୍କାର ଧାନ କିଣି ସାରିଥିବା ସେ ସୂଚନା ଦେଇଛନ୍ତି। ତେବେ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ ନିଜର ଟିଆରପି ବଢ଼ାଇବାକୁ ସାନିଟାଇଜର ପିଇଥିବା କହିବା ସହ ପବିତ୍ର ଗୃହର ମର୍ଯ୍ୟାଦା କ୍ଷୁଣ୍ଣ କରିଥିବା ଅଭିଯୋଗ ବାଢ଼ିଛନ୍ତି।
ସବୁ ସଭ୍ୟମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ବ୍ୟକ୍ତିଗତ ଭାବରେ ଯେ ସେମାନଙ୍କ ପାଖରେ ଯଦି କୌଣସି ଜେନ୍ୟୁନ୍ ଚାଷୀ ରହିଛନ୍ତି, ତାଙ୍କ ଲିଷ୍ଟ, ତାଙ୍କର ଆଡ୍ରେସ୍ ଆମକୁ ଦିଅନ୍ତୁ। ଯେମିତି ବହୁତ ଦେଲେଣି ଏବଂ that is being sorted out. ଆଉ ବେପାରୀମାନଙ୍କର ଧାନ ନେବା ପାଇଁ ସରକାର ଇଚ୍ଛୁକ ନୁହନ୍ତି।
ବିଜେପି କ'ଣ ସାର୍ ଡୁଆଲ ନୀତି ଆପଣଉଛି?
ଏଠି କ'ଣ ପାଇଁ ଏମାନେ କିମ୍ଭୀର କାନ୍ଦଣା କରୁଛନ୍ତି? ଏମାନେ ଯାଉନାହାନ୍ତି ଦିଲ୍ଲୀ, ସେଠି ଯାଇ କହିବେ ଆମର 5600 କୋଟି ଟଙ୍କା ଦେଇଦିଅନ୍ତୁ, ଆମ ପଇସା ଦିଅନ୍ତୁ, ଆମ ଉଷୁନା ଚାଉଳ ଉଠାନ୍ତୁ। ଏ କାମ କରିବେ ନାହିଁ। ଏଠି କିମ୍ଭୀର କାନ୍ଦଣା କରୁଛନ୍ତି। ସାରା ଭାରତବର୍ଷରେ ଚାଷୀ କୂଳ ଆଙ୍କଠାରୁ ଛି କରିଦେଇଛନ୍ତି। ବେପାରୀ ଜନତା ପାର୍ଟିକୁ, ବିଜେପିକୁ ଆଉ ଚାଷୀ ରହିବେ ନାହିଁ ତାଙ୍କ ସାଙ୍ଗରେ। ଜାଣିଛନ୍ତି ଏ ଡବଲ ନୀତି କରି କିଭଳି ଭାବରେ ତାଙ୍କ ପେଟକୁ ଭାତରେ ଏବଂ ହାତରେ ଉଭୟରେ ମାରିଛନ୍ତି। ତେଣୁକରି ସେଇ କାର୍ଯ୍ୟକ୍ରମକୁ ପ୍ରତିହତ କରିବା ପାଇଁ ଆମେ ବର୍ତ୍ତମାନ 19,000 କୋଟି ଟଙ୍କାର ଧାନ କିଣି ସାରିଛୁ।